ଓଡ଼ିଶୀ ଡ୍ୟାନ୍ସ ରୋନୀ ମହାନ୍ତି।
ଭାରତ ଗୌରବ ସମ୍ମାନରେ ସମ୍ମାନିତ ହେଲେ ତିର୍ତ୍ତୋଲ ବ୍ଲକ ଅଧୀନ କୁଲର ପଞ୍ଚାୟତ କଣ୍ଟିକଣ ଗ୍ରାମର ସୁନା ଝିଅ ତଥା ନରେନ୍ଦ୍ର ମହାନ୍ତି ଓ ରୋଜାଲିନୀ ମହାନ୍ତିଙ୍କ ଝିଅ ରୋନୀ ମହାନ୍ତି। ବୟସ 14 ବର୍ଷ। ସେ ପୁରୁଣା ପୋଷଲ ଉଚ୍ଚ ବିଦ୍ୟାଳୟରେ ନବମ ଶ୍ରେଣୀରେ ପାଠ ପଢ଼ିବା ସହ ଛୋଟବେଳୁ ନାଚିବାରେ ରୁଚି ରଖୁଥିବା ଓ ତାଙ୍କ ଦୃଢ଼ ଇଚ୍ଛାଶକ୍ତି ବଳରେ ୟୁଟ୍ୟୁବରୁ ଭିଡ଼ିଓ ଦେଖିବା ସହିତ ମାଙ୍କ ସହଯୋଗରେ ଆଜି ଶ୍ରୀକ୍ଷେତ୍ରରେ Cultural Development Foundation National Mega Award କ୍ୟାରମେନ୍ 2025ର ଭାରତ ଗୌରବ ସମ୍ମାନରେ ସମ୍ମାନିତ ହୋଇଛନ୍ତି ରୋନୀ।
ଓଡ଼ିଶୀ ଡ୍ୟାନ୍ସ ରୋନୀ ମହାନ୍ତି।
ଏ ଖବର ପାଇଁ ବାପା ମା, ବନ୍ଧୁବାନ୍ଧବ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଗ୍ରାମରେ ଖୁସିର ମାହୋଲ ସୃଷ୍ଟି କରିଛନ୍ତି।
ମୋ ଝିଅର ଏଇ ଡ୍ୟାନ୍ସ ପ୍ରତି ବହୁତ ଆଗ୍ରହ, କିନ୍ତୁ ତା'ର କେହି ଗୁରୁ ନାହାନ୍ତି। ତଥାପି ସେ ଆଗକୁ ଯାଇପାରୁଛି। ଯଦି ଭୁଲଭାଲ ହେଇଯାଏ, ୟୁଟ୍ୟୁବରୁ ଦେଖେ, ଭୁଲଭାଲ ହେଇଗଲେ ମୁଁ କହିଦିଏ। ଯାହା ହଉ, ଏତିକି ସେ ଶ୍ରୀକ୍ଷେତ୍ରରୁ ଆୱାର୍ଡ଼ଟା ପାଇଛି ବୋଲି ଆମେ ବହୁତ ଖୁସି। ସେ ବହୁତ ଆୱାର୍ଡ଼ ପାଇଲାଣି। ଛୋଟବେଳୁ ନାଚି ଆସୁଛି। ପାଠପଢ଼ା ସହିତ ସେ ନାଚ ବି କରେ।
ମୁଁ ଓଡ଼ିଶୀ ନୃତ୍ୟରେ ନୃତ୍ୟ କରିକି ଏ ଆୱାର୍ଡ଼ଟି ପାଇଛି। ଶ୍ରୀକ୍ଷେତ୍ର ପୁରୀରେ ଆୱାର୍ଡ଼ଟି ପାଇଛି। ମୁଁ ବହୁତ ଖୁସି ଅଛି। ମୋ ବାପା ମା, ଆମ ମାମୁଁ ଘର ଲୋକ ବହୁତ ଖୁସି ଅଛନ୍ତି। ମୁଁ ବହୁତ ଖୁସି ଅଛି। ମୋ ସାଙ୍ଗ ପିଲା, ମୋ ଶିକ୍ଷକ ଶିକ୍ଷୟିତ୍ରୀ ବହୁତ ଖୁସି ଅଛନ୍ତି। ମୋତେ ସମସ୍ତେ କହୁଛନ୍ତି ଯେ ତୁ ଆହୁରି ଆଗକୁ ଯା, ଆହୁରି ନାଁ କର। ମା ଶାରଳାଙ୍କ ଆଶୀର୍ବାଦରୁ ମୋତେ ଏ ଆୱାର୍ଡ଼ଟି ପାଇଅଛି। ମୁଁ ମା ଶାରଳାଙ୍କ ମାଟିର ପିଲା। ମୁଁ ଆହୁରି ଆଗକୁ ଚାହୁଁଛି ଯେ ଯିବାକୁ, ମୋ ବାପା ମାଆଙ୍କ ନାଁ ରଖିବାକୁ।
ତିର୍ତ୍ତୋଲରୁ ନଳିନୀକାନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।